ପୃଥିବୀର 10ଟି ଅସମ୍ଭବ ସ୍ଥାନ। ହାର ମାନିଲା ବିଜ୍ଞାନ। ଏଠାରେ ବଦଳିଯାଏ ପ୍ରକୃତିର ନିୟମ। ମରୁଭୂମିରେ ହ୍ରଦ ଦେଖି ଆଶ୍ଚର୍ଯ୍ୟ ବିଶ୍ୱବାସୀ। କଳ୍ପନା କରନ୍ତୁ, ପୃଥିବୀରେ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ ପ୍ରକୃତି ନିଜ ଅସମ୍ଭବକୁ ସମ୍ଭବ କରି ଦେଇଛି। ଏକ ନଦୀ ଯେଉଁଠାରେ ପ୍ରତିବର୍ଷ ସୁନାମି ପରି 9 ମିଟର ଉଚ୍ଚ ଢେଉ ଦୌଡ଼ି ଆସେ। ଏକ ମରୁଭୂମି ଯେଉଁଠାରେ ବାଲି ତଳେ ଲୁଚି ରହିଛି ରହସ୍ୟମୟ ହ୍ରଦ। ଏକ ଭାସମାନ ଦ୍ୱୀପ ଯେଉଁଠାରେ ଲୋକମାନେ ପାଣି ଉପରେ ଘର ବନାଇ ଜୀବନ ବିତାଉଛନ୍ତି ଏବଂ ଏକ ଉପତ୍ୟକା ଯେଉଁଠାରେ ଦୀର୍ଘାୟୁର ରହସ୍ୟ ଆଜି ମଧ୍ୟ ବିଶ୍ୱକୁ ଆଶ୍ଚର୍ଯ୍ୟ କରୁଛି। ତେବେ ଆଜି ଆମେ କଥା ହେବା ପୃଥିବୀର ସବୁଠାରୁ ଅଦ୍ଭୁତ, ରହସ୍ୟମୟ ଏବଂ ଅବିଶ୍ୱସନୀୟ ସ୍ଥାନଗୁଡ଼ିକ ବିଷୟରେ, ଯାହାକୁ ଦେଖି ଏବଂ ଶୁଣି ଆପଣଙ୍କୁ ଲାଗିବ ଯେ ଏହା କୌଣସି ସାଇନ୍ସ ଫିକ୍ସନ ଫିଲ୍ମର ଦୃଶ୍ୟ। କିନ୍ତୁ ବିଶ୍ୱାସ କରନ୍ତୁ, ଏହିସବୁ ସ୍ଥାନ 100% ବାସ୍ତବ, କାରଣ ଆଜିର ବିଷୟ ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେବ। କଳ୍ପନା କରନ୍ତୁ, ପୃଥିବୀରେ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ ପ୍ରକୃତି ନିଜର ନିୟମକୁ ନିଜେ ଭାଙ୍ଗି ଦେଇଥାଏ। ଏମିତି ସ୍ଥାନ ଯେଉଁଠାରେ ଶୀତ ଏତେ ଭୟଙ୍କର ଯେ ତାପମାତ୍ରା -50 ଡିଗ୍ରୀ ସେଲସିୟସକୁ ଖସିଯାଏ, ତଥାପି ଲୋକମାନେ ସେଠାରେ ସାଧାରଣ ଜୀବନ ବଞ୍ଚନ୍ତି। ଏମିତି ନଦୀ ଯେଉଁଠାରେ ପ୍ରତିବର୍ଷ ସୁନାମି ପରି 9 ମିଟର ଉଚ୍ଚ ପାଣିର କାନ୍ଥ ଦୌଡ଼ି ଆସେ। ଏମିତି ମରୁଭୂମି ଯେଉଁଠାରେ ବାଲି ତଳେ ଲୁଚି ରହିଛି ରହସ୍ୟମୟ ହ୍ରଦ, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପୁରାପୁରି ବୁଝିପାରିନାହିଁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହିସବୁ ସ୍ଥାନ କୌଣସି କଳ୍ପନା କିମ୍ବା ସାଇନ୍ସ ଫିକ୍ସନର ଅଂଶ ନୁହେଁ, ସେମାନେ ସବୁ 100% ବାସ୍ତବ। ତେବେ ଆଜି ଆମେ କଥା ହେବା ରୁଷର ବରଫ ଢାକା ଅଞ୍ଚଳରୁ ଆରମ୍ଭ କରି ଚୀନର ଭୟଙ୍କର ନଦୀ ପର୍ଯ୍ୟନ୍ତ, ପେରୁର ଭାସମାନ ଦ୍ୱୀପରୁ ନରୱେର ଘୂର୍ଣ୍ଣିବଳୟ ପର୍ଯ୍ୟନ୍ତ ଏବଂ ପାକିସ୍ତାନର ସେଇ ରହସ୍ୟମୟ ଉପତ୍ୟକା ପର୍ଯ୍ୟନ୍ତ, ଯେଉଁଠାରେ ଦୀର୍ଘାୟୁର କାହାଣୀ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଥମ ବିଷୟ, ରୁଷର ଚୁକୋଟକା। ଏହା ପୃଥିବୀର ସବୁଠାରୁ କଠିନ ବସବାସ ଅଞ୍ଚଳମାନଙ୍କ ମଧ୍ୟରୁ ଗୋଟିଏ। ଶୀତଦିନେ ଏଠାରେ ତାପମାତ୍ରା -50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଯାଏ। 2 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୁଏ ନାହିଁ ଆଉ ଗ୍ରୀଷ୍ମରେ ସୂର୍ଯ୍ୟ ଅସ୍ତ ଯାଏ ନାହିଁ। ତଥାପି ଚୁକ୍ଚି ନାମକ ଆଦିବାସୀ ସମୁଦାୟ ହଜାର ବର୍ଷ ଧରି ଏଠାରେ ବଞ୍ଚି ଆସୁଛନ୍ତି। କିନ୍ତୁ ଚୁକୋଟକା କେବଳ କଠିନ ନୁହେଁ, ଏହା ରହସ୍ୟମୟ ମଧ୍ୟ। ଏଠାରେ ଅଛି ହ୍ୱେଲ ବୋନ୍ ଆଲେ ବା ଶତାଧିକ ତିମି ହାଡ଼ରେ ତିଆରି ଏକ ଅଦ୍ଭୁତ ସ୍ଥାନ। ଏହାକୁ କିଏ ତିଆରି କଲା, କାହିଁକି ତିଆରି କଲା, ଆଜି ପର୍ଯ୍ୟନ୍ତ କେହି ନିଶ୍ଚିତ ଭାବେ ଜାଣିନାହାନ୍ତି। ଦ୍ୱିତୀୟ ବିଷୟ ହେଉଛି ଚୀନ। ସେଠାରେ ଅଛି କୁୟାନ୍ତାଙ୍ଗ ନଦୀ, ଯାହା ପ୍ରତିବର୍ଷ ଏକ ଭୟଙ୍କର ପ୍ରାକୃତିକ ଦୃଶ୍ୟ ସୃଷ୍ଟି କରେ। ଚନ୍ଦ୍ର ଏବଂ ଜୁଆରର ପ୍ରଭାବରେ ଏକ 9 ମିଟର ଉଚ୍ଚ ପାଣିର କାନ୍ଥ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ନଦୀ ଭିତରକୁ ଦୌଡ଼ି ଆସେ। ସ୍ଥାନୀୟ ଲୋକମାନେ ଏହାକୁ ସିଲଭର ଡ୍ରାଗନ ବୋଲି କହନ୍ତି। ଏହାର ଶକ୍ତି ଏତେ ଅଧିକ ଯେ ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ ପ୍ରତିବର୍ଷ ଲୋକମାନେ ଆହତ ହୁଅନ୍ତି। ତୃତୀୟରେ କଥା ହେବା ଟାକ୍ଲା ମାକାନ ମରୁଭୂମି ବିଷୟରେ, ଯେଉଁଠାରେ ଅଛି ଦାରିଆପୋଇ ବା ବାଲିର ସମୁଦ୍ର ମଧ୍ୟରେ ଏକ ସବୁଜ ଗ୍ରାମ। ଚାରିପାଖରେ କେବଳ ମରୁଭୂମି, କିନ୍ତୁ ଏହି ଗ୍ରାମରେ ଅଛି ଗଛ, ନଦୀ ଏବଂ ଲୋକଙ୍କ ଜୀବନ ଆଜି ମଧ୍ୟ ଚାଲିଛି। ଅନେକ ଥର ସେମାନଙ୍କୁ ସ୍ଥାନାନ୍ତର କରାଇବାକୁ ଚେଷ୍ଟା ହୋଇଛି, କିନ୍ତୁ ସେମାନେ ପ୍ରତିଥର ଫେରି ଆସିଛନ୍ତି, କାରଣ ସେମାନଙ୍କ ପାଇଁ ଏହା କେବଳ ଭୂମି ନୁହେଁ, ଏହା ସେମାନଙ୍କର ପରିଚୟ। ଏହାପରେ କଥା ହେବା ପେରୁର ଟିଟିକାକା ହ୍ରଦ ବିଷୟରେ। ଏଠାରେ ଉରୋସ ଲୋକମାନେ ପାଣି ଉପରେ ଭାସୁଥିବା କୃତ୍ରିମ ଦ୍ୱୀପ ସୃଷ୍ଟି କରିଛନ୍ତି। ଏହି ଦ୍ୱୀପ ଗୁଡ଼ିକରେ ଘର ଅଛି, ସ୍କୁଲ ଅଛି, ଚର୍ଚ୍ଚ ଅଛି ଏବଂ ଏବେ ସୌର ଶକ୍ତି ମଧ୍ୟ ଅଛି। କିନ୍ତୁ ସବୁଠାରୁ ଅଦ୍ଭୁତ କଥା ହେଉଛି, ଏହି ଭୂମିକୁ ବଞ୍ଚାଇ ରଖିବା ପାଇଁ ସେମାନେ ପ୍ରତି ମାସ ନୂଆ ଘାସର ସ୍ତର ଯୋଡ଼ନ୍ତି। ଅର୍ଥାତ୍ ସେମାନେ ପ୍ରତିଦିନ ନିଜ ଭୂମିକୁ ନୂଆ କରି ଗଢ଼ନ୍ତି। ଏହାପରେ କଥା ହେବା ନରୱେର ସଲ୍ଟ ଷ୍ଟ୍ରାଉମେନ୍ ବା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଜୁଆର ସ୍ରୋତ ବିଷୟରେ। ପ୍ରତି 6 ଘଣ୍ଟାରେ ଲକ୍ଷ ଲକ୍ଷ ଘନ ମିଟର ପାଣି ଏକ ସଂକୀର୍ଣ୍ଣ ପଥ ଦେଇ ଭୟଙ୍କର ବେଗରେ ଗତି କରେ। ଏହାର ଶକ୍ତିରେ ସୃଷ୍ଟି ହୁଏ ବିଶାଳ ଘୂର୍ଣ୍ଣିବଳୟ, ଯାହା ଛୋଟ ଡଙ୍ଗାକୁ ମଧ୍ୟ ଟାଣି ନେଇପାରେ। ଆଉ ଶେଷରେ କଥା ହେବା ପାକିସ୍ତାନର ହୁଞ୍ଜା ଉପତ୍ୟକା ବିଷୟରେ, ଏକ ସ୍ଥାନ ଯାହାକୁ ଅନେକେ ସାଙ୍ଗ୍ରି ଲା ବୋଲି କୁହନ୍ତି। ବିଶ୍ୱର ଧ୍ୟାନ ଏଠାକୁ ଆକର୍ଷିତ ହୋଇଥିଲା ଯେତେବେଳେ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ ବିଷୟରେ ଖବର ଛଡ଼ାଇଥିଲା। ଏଠାରେ ଲୋକମାନେ ସରଳ ଖାଦ୍ୟ ଖାଆନ୍ତି, ପ୍ରତିଦିନ ଚାଲନ୍ତି, ପର୍ବତ ମଧ୍ୟରେ ଶାନ୍ତ ଜୀବନ ବଞ୍ଚନ୍ତି।
ହୁଞ୍ଜା ଆମକୁ ମନେ ପକାଇ ଦିଏ ଯେ କେବେ କେବେ ଦୀର୍ଘ ଜୀବନର ରହସ୍ୟ ଆଧୁନିକ ପ୍ରଯୁକ୍ତିରେ ନୁହେଁ, ବରଂ ସରଳତାରେ ଲୁଚିଥାଏ। ଏହି ପୃଥିବୀ ଅଦ୍ଭୁତ। ଏଠାରେ ବରଫ ମଧ୍ୟରେ ଜୀବନ ଅଛି, ମରୁଭୂମିରେ ହ୍ରଦ ଅଛି, ପାଣି ଉପରେ ଭୂମି ଅଛି ଏବଂ ଏମିତି ରହସ୍ୟ ଅଛି ଯାହାକୁ ବିଜ୍ଞାନ ଆଜି ମଧ୍ୟ ପୁରାପୁରି ବୁଝିପାରିନାହିଁ। ହୁଏତ ଏହି କାରଣରୁ ଆମର କୌତୂହଳ କେବେ ଶେଷ ହୁଏ ନାହିଁ, କାରଣ ପୃଥିବୀର ପ୍ରତ୍ୟେକ ଅସମ୍ଭବ ସ୍ଥାନ କାହା ନା କାହାର ଘର ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।